ନିର୍ବାଚନ ପୂର୍ବରୁ କଂଗ୍ରେସକୁ ଆଉ ଏକ ଝଟକା। ଦଳ ଛାଡ଼ିଲେ ଫାୟାରବ୍ରାଣ୍ଡ ମୁଖପାତ୍ର ଗୌରବ ବଲ୍ଲଭ। ଆଜି ସକାଳେ କଂଗ୍ରେସର ସବୁ ପଦରୁ ଇସ୍ତଫା ଦେବା ପରେ ବିଜେପିରେ ସାମିଲ ହୋଇଛନ୍ତି। 5ଟି ଅଧ୍ୟକ୍ଷଙ୍କୁ ତୁରନ୍ତ ପଦରୁ ବହିଷ୍କାର ପାଇଁ ଦାବି କଲା ବିଜେପି। ପ୍ରେସମିଟ୍ କରି ବହିଷ୍କାର ଦାବି କଲା ଭାରତୀୟ ଜନତା ପାର୍ଟି। ଓଡ଼ିଶାର ତିନି ଜଣ ରାଜ୍ୟସଭା ସଭ୍ୟ ଭାବେ ଆଜି ଶପଥ ନେଇଛନ୍ତି। ବିଜେପିର ଅଶ୍ୱିନୀ ବୈଷ୍ଣବ, ବିଜେଡିର ଦେବାଶିଷ ସାମନ୍ତରାୟ ଓ ଶୁଭାଶିଷ ଖୁଣ୍ଟିଆ ଆଜି ଶପଥ ନେଇଛନ୍ତି। ପ୍ରାର୍ଥୀ ତାଲିକା ଘୋଷଣା ପରେ ତଲସରା ବିଜେଡିରେ ଫାଟ। ଲୋକ ସମ୍ପର୍କ ନଥିବା ଲୋକଙ୍କୁ ଟିକେଟ୍ ଦିଆଯାଉଥିବା ଅଭିଯୋଗ ଆଣିଲେ ପୂର୍ବତନ ବିଧାୟକ ପ୍ରଫୁଲ୍ଲ ମାଝୀ। 3 ଦିନ ଯାଏଁ ପ୍ରବଳ ଖରା ସତର୍କ କଲା ପାଣିପାଗ ବିଭାଗ। ବାହାରେ ଏକାଧିକ ଏକତ୍ରିତ ନ ହେବାକୁ ସତର୍କ କରାଇଲା ବିଭାଗ। ନିର୍ବାଚନୀ ରାଲି ସାଙ୍ଗକୁ ବୈଠକରେ ଏକତ୍ରିତ ଉପରେ ସତର୍କତା। ଏପ୍ରିଲ 15 ସୁଦ୍ଧା ସବୁ ପ୍ରାର୍ଥୀ ଘୋଷଣା କରିବ କଂଗ୍ରେସ। ଉଭୟ ଲୋକସଭା ଓ ବିଧାନସଭା ପ୍ରାର୍ଥୀ ଘୋଷଣା କରିବ ଦଳ, ସୂଚନା ଦେଲେ ପିସିସି ସଭାପତି ଶରତ ପଟ୍ଟନାୟକ। କଂଗ୍ରେସରୁ ଇସ୍ତଫା ଦେଲେ ପାରାଦୀପର ବାପି ସର୍ଖେଲ। ପିସିସି ସଭାପତିଙ୍କ ପାଖକୁ ଇସ୍ତଫା ପତ୍ର ପଠାଇଲେ ବାପି। କିଛି ଦିନ ତଳେ ବାପିଙ୍କ ପତ୍ନୀ ମଣିଦୀପା ବିଜେଡିରେ ମିଶିଥିଲେ।